ମହାଦେବ ମେହେର, ଗଡ଼ଭିତର ବାସିନ୍ଦା। ଆଜି ସମଲେଶ୍ୱରୀ ମନ୍ଦିରରେ ମା ଧବଳମୁଖୀଙ୍କର ପୂଜା ଅର୍ଚ୍ଚନା ହେଇଛି। ଭୋର 4ଟାରୁ ଉଠି ବରୁଆମାନେ ମାଙ୍କର ମଙ୍ଗଳ ଆଳତୀ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 108 ଆଳତୀ ହେଲା ମାଙ୍କର। ଏହି ବିଧି ବହୁ ଆଗରୁ ରହିଛି ଏବଂ ପ୍ରତ୍ୟେକ ବର୍ଷ ଏଇଟା ପାଳନ କରାହେଉଛି।
ମୋ ନାଁ ରିଲୁ ବଡ଼ ପଣ୍ଡା, ପାଟଣାଗଡ଼ ସନ୍ଧ୍ୟା ଆରତୀ ଦଳ। ମାଆଙ୍କର ଯେନ୍ଟା ରହୁଛେ ଧବଲମୁଖୀ ବେଶଟା, ଆଜି ପବିତ୍ର ଅଶ୍ୱିନୀ ଅମାବାସ୍ୟା ଦିନେ ମାଆଙ୍କର ଧବଲମୁଖୀ ବେଶଟା ଅଛି। ଆଉ ଧବଲମୁଖୀ ବେଶ ଦର୍ଶନ କଲେ ଭକ୍ତମାନଙ୍କର ମନସ୍କାମନା ଯେତେ ସବୁ ପୂର୍ଣ୍ଣ ହେସି ବୋଲି ମୋର ଆଶା ଆଉ ସମସ୍ତଙ୍କର ବିଶ୍ୱାସ ବି ଅଛି।
କେତେବେଳୁ ଆପଣ ଆସିକି ଦର୍ଶନ କଲେ?
ମୁଇଁ 6:30ରୁ।
ମୁଇଁ ପାଟଣାଗଡ଼ ଜଣେ ଅଧିବାସୀ, ରାନା ପ୍ରଧାନ। ଦେଖୁନ୍, ଏଇଟା ହେଉଛି ପବିତ୍ର, ଆଜି ହେଉଛି ପବିତ୍ର ଆଶ୍ୱିନ ଅମାବାସ୍ୟା। ଆଉ ଆଜି ଦିନ, ଆଜି ପବିତ୍ର ଦିନରେ ଆମର ବଲାଙ୍ଗୀର, ପାଟଣାଗଡ଼, ବଲାଙ୍ଗୀର, ସମ୍ବଲପୁର ତିନି ଜାଗାରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ କରାଯାଏ। ଆଉ ଏ ଧବଳମୁଖୀ ବେଶକୁ ଦେଖିବା ପାଇଁ ଆମର ପାଟଣାଗଡ଼ର ହଜାର ହଜାର ଲୋକ ଆସନ୍ତି। ଏବଂ ବହୁତ ଆଗରୁ ତ ହେଉନଥିଲା ଏଇଟା, କିନ୍ତୁ ଯାହା ହଉ ଆମର ପାଟଣାଗଡ଼ର ମହାଦେବ ମେହେର, ଆମର ସାନ ଭାଇ, ସେ ପ୍ରଥମ କରିକିରି ଆରମ୍ଭ କଲେ ଏବଂ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ସେଇଟା ଗୋଟେ ଏଇଟା ପରମ୍ପରାଟା ରହିଯିବ ବୋଲିକିରି ମୁଁ ଆଗକୁ ଆଶା କରୁଛି।